ଆମର ଦାବି, ଆମର ଦାବି।
ବସୁଧା ଯୋଜନା ପ୍ରତି ଗାଁରେ ପହଞ୍ଚିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ ଜିନ୍ଦାବାଦ।
ଆସ ଗ୍ରାମବାସୀ ଏକାଠି ହେବା, ଜଳକଷ୍ଟକୁ ଦୂର କରିବା। ଆସ ଗ୍ରାମବାସୀ ଏକାଠି ହେବା, ଜଳକଷ୍ଟକୁ ଦୂର କରିବା। ଆସ ଆମେ ସଭିଏଁ ଏକାଠି ହେବା, ଅନ୍ୟ ବିରୁଦ୍ଧରେ ସ୍ୱର ଉଠାଇବା। ଆସ ଆମେ ସଭିଏଁ ଏକାଠି ହେବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା। ଆନ୍ଦୋଳନ କରିବା, ଜାଗ୍ରତ ହେବା, ଗାଁ ପରିବେଶ ସଫା ରଖିବା। ଆନ୍ଦୋଳନ କରିବା, ଜାଗ୍ରତ ହେବା, ଗାଁ ପରିବେଶ ସଫା ରଖିବା। କିଶୋରୀ ବାଳିକାଙ୍କ କୁପୋଷଣ ଦୂର କରିବା ଆମର ଦାବି। କିଶୋରୀ ବାଳିକାଙ୍କ କୁପୋଷଣ ଦୂର କରିବା ଆମର ଦାବି। ବିଶୁଦ୍ଧ ଜଳ ଅଟେ ଆମ ଅଧିକାର, ସରକାର ତୁମେ କର ବିଚାର।
କର ବିଚାର, କର ବିଚାର।
ବିଶୁଦ୍ଧ ଜଳ ଅଟେ ଆମ ଅଧିକାର, ସରକାର ତୁମେ କର ବିଚାର।
କର ବିଚାର, କର ବିଚାର।
ଅଙ୍ଗନବାଡି କେନ୍ଦ୍ରରେ ଭିତ୍ତିଭୂମି ସଜାଡ଼ିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡି କେନ୍ଦ୍ରରେ ଭିତ୍ତିଭୂମି ସଜାଡ଼ିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗାଁ ଗାଁରେ ସିସି ରାସ୍ତା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଁ ରାଜୀବ ମଲ୍ଲିକ, ଜୀବିକା ସୁରକ୍ଷା ମଞ୍ଚ ଦାରିଙ୍ଗବାଡ଼ି ବ୍ଲକର ସଂଯୋଜକ ଭାବରେ କାମ କରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ମାଧ୍ୟମରେ ଆମେ ଏ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାରିଙ୍ଗବାଡ଼ିକୁ ଅବଗତ କରିଅଛୁ। ତାର ମୁଖ୍ୟ ତିନୋଟି ଦାବି ରଖାଯାଇଅଛି। ପ୍ରଥମ ହେଲା ପ୍ରତ୍ୟେକ ପରିବାରକୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ନିମନ୍ତେ। ଗ୍ରୀଷ୍ମ କାଳରେ ସମସ୍ତେ ପିଇବା ପାଣିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ ଦାବି ହେଲା ପ୍ରତ୍ୟେକ ଅଙ୍ଗନବାଡ଼ିକୁ ଭିତ୍ତିଭୂମି ନିର୍ମାଣ। ଅଙ୍ଗନବାଡ଼ି ମାଧ୍ୟମରେ ଛୋଟ ଛୋଟ ଶିଶୁମାନେ ହଇରାଣ ହରକତ ହେଉଛନ୍ତି। ତୃତୀୟ ଦାବି ରଖାଯାଇଛି ଏମାନଙ୍କର କିଶୋରୀ ବାଳିକାମାନଙ୍କର ପୋଷଣ ଯୋଜନା। ଏଇଭଳି ତିନୋଟି ଦାବି ଯାହାକି ସରକାର ଆମମାନଙ୍କର ଗରିବ ଗ୍ରାମାଞ୍ଚଳରେ ଯୋଗାଇ ଦେବା ପାଇଁ ଆମେ ନିବେଦନ କରିଅଛୁ। ଧନ୍ୟବାଦ।